ଥକି ପଡ଼ିଛନ୍ତି, ଅଧିକ ସମୟ ଶୋଇବା ଓ କମ୍ ସମୟ କାମ କରିବାକୁ ଚାହୁଁଛନ୍ତି। ରାତି 8ଟା ପରେ କୌଣସି କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଚାହୁଁନାହାନ୍ତି। ହେଲେ ରାଷ୍ଟ୍ରପତି ନିର୍ବାଚନ ଦୌଡ଼ରୁ ଓହରିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଡେମୋକ୍ରାଟ ପ୍ରାର୍ଥୀ ତଥା ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ଡେମୋକ୍ରାଟ ଦଳର ଗଭର୍ଣ୍ଣରମାନଙ୍କ ଏକ ବୈଠକରେ କ୍ଳାନ୍ତ ହୋଇପଡ଼ିଥିବା କଥା ଆମେରିକା ରାଷ୍ଟ୍ରପତି ସ୍ୱୀକାର କରିଥିଲେ ବି ନିର୍ବାଚନରୁ ଓହରିବେ ନାହିଁ ବୋଲି କହିଛନ୍ତି। ପ୍ରାର୍ଥିତ୍ୱକୁ ନେଇ ପ୍ରଶ୍ନ ଉଠିବା ପରେ ନିଜ ଦୃଢ଼ ସମର୍ଥକମାନଙ୍କ ସହ ଆଲୋଚନା ବେଳେ ଏହା କହିଛନ୍ତି ଜୋ ବାଇଡେନ। ଥକି ପଡ଼ିଥିଲେ ବି ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ ଜୋରଦାର ନିର୍ବାଚନ ପ୍ରଚାର ଜାରି ରଖିବେ ବୋଲି ସ୍ପଷ୍ଟ କରିଛନ୍ତି। ଗତ ମାସରେ ଆମେରିକା ରାଷ୍ଟ୍ରପତି ନିର୍ବାଚନୀ ବିତର୍କରେ ବାଇଡେନଙ୍କ ପ୍ରଦର୍ଶନ ଡେମୋକ୍ରାଟମାନଙ୍କୁ ଆତଙ୍କିତ କରିଥିଲା। ରିପବ୍ଲିକାନ ପ୍ରାର୍ଥୀ ଟ୍ରମ୍ପଙ୍କ ଆଗରେ ବାଇଡେନଙ୍କ ବିତର୍କ ଫିକା ପଡ଼ିଯାଇଥିଲା। ଅନେକ ପ୍ରସଙ୍ଗରେ ବାଇଡେନ ସଠିକ୍ ଯୁକ୍ତି ଉପସ୍ଥାପନ କରିପାରିନଥିଲେ। ଏହି ବିତର୍କ ପରେ ରାଷ୍ଟ୍ରପତି ପ୍ରାର୍ଥିତ୍ୱରୁ ବାଇଡେନ ଓହରିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା। Bureau report, K News Odisha.